ଧର୍ମେନ୍ଦ୍ରଙ୍କ ପ୍ରୟାସରେ ଉଚିତ ସମ୍ମାନ ପାଇଲେ 57 ଜଣ ଶହୀଦ। ସମ୍ବଲପୁର କୁଦୋପାଲି ରଣଭୂମି ସ୍ମାରକୀ ସମ୍ମୁଖରେ 21 ତୋପର ସଲାମି ଦିଆଯିବା ସହ ସ୍ମୃତିସଭା କରାଯାଇଛି। ଗତକାଲି ଦି ସାଗା ଅଫ୍ କୁଦୋପାଲି ପୁସ୍ତକ ଉନ୍ମୋଚନ କରାଯାଇ କଳା ଇତିହାସକୁ ଜାତୀୟ ସ୍ତରକୁ ନେବା ପାଇଁ ହୋଇଛି ଉଦ୍ୟମ। ଓଡ଼ିଶାର ଜାଲିଆନାୱାଲାବାଗ କୁଦୋପାଲି ଘାଟି। 1857 ଡିସେମ୍ବର 30ରେ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏଙ୍କ ସମେତ 53 ଜଣଙ୍କୁ କୁଦୋପାଲି ଗାଁରେ ଗୁଳି କରି ହତ୍ୟା କରିଥିଲା ବ୍ରିଟିଶ ସେନା। 11 ଜଣଙ୍କୁ ଗିରଫ ପରେ ସେଥିମଧ୍ୟରୁ 4 ଜଣଙ୍କୁ ଫାଶୀ ଦେଇଥିଲା ଇଂରେଜ ସରକାର। 57 ଜଣ ଶହୀଦ ହେବା ସତ୍ତ୍ୱେ ମିଳିନଥିଲା ଉଚିତ ସମ୍ମାନ। ଇତିହାସ ପୃଷ୍ଠାରେ ସାମିଲ ହୋଇନଥିଲା ଏହି କଳା କାହାଣୀ। ତେବେ ସମ୍ବଲପୁର କୁଦୋପାଲି ଇତିହାସକୁ ମନେ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ମଶାଲ ଶୋଭାଯାତ୍ରା କୁଦୋପାଲିରେ ପହଞ୍ଚିବା ସହ ସ୍ମାରକୀ ପୀଠରେ ଶ୍ରଦ୍ଧାଞ୍ଜଳି ଦେଇ ବୀରପୁରୁଷଙ୍କୁ ସମ୍ମାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
1827ରେ ସମ୍ବଲପୁର କ୍ରାନ୍ତି ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ସୁରେନ୍ଦ୍ର ସାଏଙ୍କ ପରିବାର ନେଇଥିଲା। ଆମର ଏଇ ଅବିଭକ୍ତ ଜିଲ୍ଲାରେ ବରଗଡ଼ର ମାଧବ ସିଂହ ହାତୀ ସିଂହଙ୍କ ପରିବାର ନେଇଥିଲା। କରୁଣାକର ନାୟକ କେଉଁ ଜାଗାରେ ନେତୃତ୍ୱ ନେଇଥିଲେ, କେଉଁ ଜାଗାରେ ମଧୁ ଗଡ଼ତିଆ ନେତୃତ୍ୱ ନେଇଥିଲେ। କାଳକ୍ରମେ ଏ ଅଞ୍ଚଳ ବ୍ରିଟିଶମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ଗଡ଼ ତିଆରି ହେଲା, ଲୋକମାନେ ସାଙ୍ଗରେ ରହିଲେ। ବାର ପାହାଡ଼ ଥିଲା ସୁରେନ୍ଦ୍ର ସାଏଙ୍କର କର୍ମଭୂମି, ଖିଣ୍ଡା ଥିଲା ତାଙ୍କ ଜନ୍ମଭୂମି। ଆଜି ଭାରତ ସରକାର ନିଷ୍ପତ୍ତି କରିଛି ହୀରାକୁଦର ନଦୀବନ୍ଧ ଅଞ୍ଚଳକୁ ତଳେ ଆଉ ଉପରେ ୟାକୁ ଆଉ ଥରେ ୟାକୁ ଧ୍ୟାନ ଦେଇବା ଆରମ୍ଭ କରିଛି। ତା ଭିତରେ ଦେବ୍ରିଗଡ଼ ବି ଅଛି, ତା ଭିତରେ ବାର ପାହାଡ଼ ବି ଅଛି, ତା ଭିତରେ ଖିଣ୍ଡା ବି ଅଛି, ତା ଭିତରେ ହୀରାକୁଦ ଡ୍ୟାମ୍ ବି ଅଛି।
ରବିବାର ଦି ସାଗା ଅଫ୍ କୁଦୋପାଲି ପୁସ୍ତକ ଉନ୍ମୋଚନ କରାଇ ଏହି ଘଟଣାବଳୀକୁ ଜାତୀୟ ସ୍ତରକୁ ନେବା ପାଇଁ ହୋଇଛି ଉଦ୍ୟମ। ସୋମବାର ସ୍ମୃତିପୀଠରେ ଛବିଳ ସାଏ ସ୍ମୃତି କମିଟି ପକ୍ଷରୁ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା। ଏହା ସହ ମଶାଲ ଯାତ୍ରା କରାଇ ଶହୀଦଙ୍କ ସ୍ମୃତି ଉଜ୍ଜୀବିତ କରିବାର ଚେଷ୍ଟା କରାଯାଇଛି।
ଯେତେବେଳେ 21 ତୋପର ସଲାମି ଦେଲାବେଳେ ନିଜ ଲୋମ ଟାଙ୍କୁରି ଉଠିଲା ଯେ ଏଭଳିଆ ଜାଗାର ଛବିଳ ସାଏଙ୍କର ତାଙ୍କର ଯେଉଁ ପରାକ୍ରମକୁ, ତାଙ୍କର ଯେଉଁ ବଳିଦାନକୁ ସ୍ୱାଧୀନତାର 80 ବର୍ଷ ପାଖାପାଖି ତାକୁ ସମ୍ମାନ ମିଳିନଥିଲା।
କାର୍ଯ୍ୟକ୍ରମରେ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।